ହଠାତ୍ ରାତି ଅଧରେ ଝିଅର ଦେହ ଖରାପ ହୋଇଗଲା। ପରିବାର ଲୋକେ ଭୟ କରି ତାକୁ ମେଡ଼ିକାଲ ନେଇଗଲେ। ଚେକଅପ୍ ପରେ ଡାକ୍ତର ଯାହା କହିଲେ, ତାକୁ ଶୁଣି ପରିବାର ଲୋକେ ଆଶ୍ଚର୍ଯ୍ୟ। ଡାକ୍ତର କହିଲେ, ଝିଅକୁ ଦୁଷ୍କର୍ମ ହୋଇଛି, ଯାହା ପାଇଁ ତାର ଦେହ ଖରାପ ହୋଇଛି। ଏ ଘଟଣାଟି ଜାଣିବା ପରେ ଭାବନ୍ତୁ ତ, ରାତି ଅଧରେ ସେ ବାପା ମାଆଙ୍କ ଅବସ୍ଥା କ'ଣ ହେଉଥିବ? ଏପରି ଅଭିଯୋଗ ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳରୁ ଆସିଛି। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନାରେ ଥିବା ସ୍କୁଲରେ ଝିଅଟି ପାଠ ପଢ଼େ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଜଣେ କନିଷ୍ଠ ଶିକ୍ଷକ ଦୁହେଁ ମିଶି ଏହି ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ ଆସିଛି। ଏହି ଘଟଣା ଜାଣିବା ପରେ କୁନ୍ଦେଇ ପୋଲିସ ଦୁଇ ଶିକ୍ଷକଙ୍କୁ ଏବେ ଅଟକ ରଖି ପଚରାଉଚରା କରିଛି। ଏହି ଅଭିଯୋଗକୁ ଶୁଣିବା ପରେ ପୋଲିସ ତୁରନ୍ତ ଦୁଇ ଜଣ ଶିକ୍ଷକଙ୍କୁ ଉଠାଇ ଆଣିଥିଲା। ଯଦି ଗୁରୁଦାତା ହିଁ ପିଲାଙ୍କ ସହ ଏମିତି କରିବେ, ତାହେଲେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବା ସୁନିଶ୍ଚିତ। ଆଉ ପରିବାର ଲୋକେ ବି ଶିକ୍ଷକମାନଙ୍କ ଉପରେ କାହିଁ ଭରସା କରି ପିଲାଙ୍କୁ ସ୍କୁଲ ଛାଡ଼ିବେ? ଏହି ଦୁଷ୍କର୍ମ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁଷ୍କର୍ମ ଘଟଣା ପରେ ଛାତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ତାକୁ ପ୍ରଥମେ ହାଟଭରାଣ୍ଡି ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା କରିବା ପରେ ତାକୁ ଦୁଷ୍କର୍ମ ହୋଇଥିବା ଜାଣିପାରି ପରିବାର ପକ୍ଷରୁ ତାଙ୍କ ବାପା କୁନ୍ଦେଇ ଥାନାରେ ଲିଖିତ ରୂପେ ଜଣାଇଥିଲେ। ଏହି ଅଭିଯୋଗରେ ସେ ପଢ଼ୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ସମ୍ପୃକ୍ତ ଥିବା ଉଲ୍ଲେଖ କରାଯାଇଛି, ଯାହା ପାଇଁ ପୋଲିସ ଉଭୟ ଶିକ୍ଷକଙ୍କୁ ଅଟକ ରଖିଛି।
ମୋର ଝିଅର ଯେଉଁ ଇଏ ହେଇଛି, ମୁଁ ତା ବିଷୟରେ ଆଉ କିଏ ତାର ଇଏ କରୁଛି, ମୁଁ ତାଙ୍କର ନ୍ୟାୟ ଚାହୁଁଛି। ଆଉ ଯେଉଁମାନେ କରିଛନ୍ତି, ତାଙ୍କର ପ୍ରତି ଇଏ ହଉ, ନ୍ୟାୟ ହଉ, ମୁଁ ଏତିକି ଚାହୁଁଛି। ତାଙ୍କୁ ନ୍ୟାୟ ଫାଶୀ ଦିଆଯାଉ। ତାଙ୍କର ଯାହା ହେଇଛି, ମୋର ଝିଅକୁ ନ୍ୟାୟ ମିଳୁ।
କିଏ କରିଛନ୍ତି ଆପଣଙ୍କ ଝିଅକୁ?
ଝିଅ ତ କହୁଛି ସାର୍ ମାନେ କରିଛନ୍ତି ବୋଲି। ସେ ଯେ ସ୍କୁଲରେ ଯାଉଥିଲା, ସେଇ ସ୍କୁଲରେ ଝିଅ ପାଠ ପଢ଼ୁଥିଲା। ଆଉ ମୋର ଝିଅ ଛାଡ଼ି ଆଉ ବହୁତ ଝିଅ ପାଠ ପଢ଼ୁଛନ୍ତି। ସବୁ ଜଣଙ୍କୁ ନ୍ୟାୟ ମିଳୁ ଆଉ ମୋତେ ବି ନ୍ୟାୟ ମିଳୁ, ମୁଁ ଏଇ ଚାହୁଁଛି।
ପୋଲିସ ସେ ଝିଅକୁ ରଖିଛନ୍ତି ନା କ'ଣ?
ପୋଲିସ ପାଖରେ ଷ୍ଟେଟମେଣ୍ଟ ଦେଇଛି ମୋ ଝିଅ, ଆଉ ମୋର କହୁଛି ଯେ ସାର୍ ମାନେ ଏମିତି କହିଛନ୍ତି ବୋଲି।
ଦେଖନ୍ତୁ, ରାଇଘର ବ୍ଲକରେ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି, ସେଥିପାଇଁ ଦାୟୀ କିଏ? ଆମେ ବାରମ୍ବାର ଯେତେବେଳେ ପ୍ରଶାସନକୁ କହୁଛୁ କି ଯଦି ସେଠି ଆବାସିକ ବିଦ୍ୟାଳୟ ଗୁଡ଼ାକ ଅଛି, ସେଇଗୁଡ଼ାକରେ ସ୍ଥାନୀୟ କମିଟି କରାଯାଉ। ସେଠି ଯଦି ପୁଅ ପିଲା, ଝିଅ ପିଲାମାନେ ଖାଲି ପଢ଼ୁଛନ୍ତି, ସେଠି ପୁଅ ଟିଚରକୁ ରଖା ନଯାଉ। ତା ବାଦେ ମଧ୍ୟ ମୁଁ ଆଜି ଆଇନକୁ ଏଠିକି ଆଣିବି। ଫାଷ୍ଟଟ୍ରାକ୍ କୋର୍ଟ ହେଇଗଲା, ଫାଷ୍ଟଟ୍ରାକ୍ କୋର୍ଟ ସେଇଠି ସେମିତି ରହିଲା। ଫାଷ୍ଟଟ୍ରାକ୍ କୋର୍ଟରେ କେତେଟା କେତେଟା କେସ୍ ଶୁଣାଣି ହେଇଛି? ମୁଁ ଏ କେସ୍କୁ ଦୃଢ଼ ଭାବରେ କହିବି, ଆକୁ ଯଥାଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପକାଯାଉ, ଝିଅକୁ ଉଚିତ ନ୍ୟାୟ ଦିଆଯାଉ। ଯେଉଁମାନେ ବି ଏଠି ଦୁଷ୍କର୍ମକାରୀ ଅଛନ୍ତି, ଯୌନ ରାକ୍ଷସମାନେ ଅଛନ୍ତି, ସେମାନଙ୍କର ପାଇଁ ଓକିଲମାନଙ୍କୁ ମଧ୍ୟ ମୁଁ ଏଠି ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, କୌଣସି ଓକିଲ ଏଇ କେସ୍କୁ ସେଇ ଦୋଷୀମାନଙ୍କ ସପକ୍ଷରେ ନ ଲଢ଼ନ୍ତୁ ଆଉ ସେମାନେ ଆଜୀବନ କାରାଦଣ୍ଡ ରୁହନ୍ତୁ ଆଉ ଲାଷ୍ଟକୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଅନ୍ୟପଟେ ଛାତ୍ରୀ ଜଣକ ଗୁରୁତର ଥିବା ଯୋଗୁଁ ତାଙ୍କୁ ପ୍ରଥମେ ଉମରକୋଟ ଓ ପରେ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବାରୁ ଆସନ୍ତାକାଲି ସମ୍ପୂର୍ଣ୍ଣ ସୂଚନା ମିଳିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ଅନୁସାରେ ଗତ 7 ତାରିଖ ଦିନ ଏହି ଦୁଷ୍କର୍ମ ହୋଇଥିଲା, କିନ୍ତୁ ଲୋକଲଜ୍ଜା ଓ ମାନସିକ ଚାପରେ ରହି ପୀଡ଼ିତା ପରିବାରଙ୍କୁ ଜଣାଇ ନଥିଲା। କିନ୍ତୁ ଗତକାଲି ଗୁପ୍ତାଙ୍ଗରେ ପ୍ରବଳ ଯନ୍ତ୍ରଣା ହୋଇଥିଲା, କିନ୍ତୁ ପୀଡ଼ିତା ଡରିଯାଇ ଘଟଣା ସମ୍ପର୍କରେ ବାପା ମାଆଙ୍କୁ ଜଣାଇ ନଥିଲା। ଏହାପରେ ଚିକିତ୍ସା ଚାଲିଥିବା ସମୟରେ ନର୍ସକୁ ପୀଡ଼ିତା ଜଣାଇବା ପରେ ନର୍ସ ଜଣକ ଡାକ୍ତରଙ୍କୁ କହିଥିଲେ। ଏହାପରେ ପୀଡ଼ିତାଙ୍କ ବାପା କୁନ୍ଦେଇ ଥାନାରେ ଅଭିଯୋଗ କରିଥିଲେ। ପରେ ଦୁଇ ଶିକ୍ଷକଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୀଡ଼ିତାଙ୍କ ବାପା ମା କ୍ୟାମେରା ଆଗରେ କିଛି କହିବାକୁ ରାଜି ହୋଇନଥିଲେ। ଅନ୍ୟପକ୍ଷେ ତଦନ୍ତ ଚାଲିଥିବାରୁ ପୋଲିସ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛି। ତେବେ ଘଟଣାର ସଠିକ୍ ତଦନ୍ତ କରି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିବା ସହ ସମ୍ପୃକ୍ତ ଶିକ୍ଷକମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସତରେ ଏମିତି ରାକ୍ଷସ ରୂପୀ ଶିକ୍ଷକଙ୍କୁ କଠିନ ଦଣ୍ଡ ମିଳିବା ନିହାତି ଦରକାର। ଉମରକୋଟରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।